ଜଗତସିଂପୁର ଓକିଲ ସଂଘର ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଉତ୍ତରପ୍ରଦେଶ ଗାଜିଆବାଦ ଜିଲ୍ଲାର ଆଇନଜୀବୀ ମନୋଜ ଚୌଧୁରୀଙ୍କ ହତ୍ୟା ଘଟଣାର ପ୍ରତିବାଦ ସ୍ୱରୂପ ଜଗତସିଂପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା କରାଯାଇଛି। ଜଣେ ଆଇନଜୀବୀଙ୍କୁ ଚାମ୍ବର ଭିତରେ ଅମାନୁଷିକ ଭାବେ ହତ୍ୟା ଘଟଣାକୁ ଜଗତସିଂପୁର ଓକିଲ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏଥିସହିତ ସମ୍ପୃକ୍ତ ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆଇନଜୀବୀମାନଙ୍କ ସୁରକ୍ଷା ପାଇଁ କଡ଼ା ଆଇନ ପ୍ରଣୟନ ନିମନ୍ତେ ଦାବି କରାଯାଇଛି। ପରେ ପରେ ଓକିଲମାନେ ଜିଲ୍ଲା କୋର୍ଟ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘ ସଭାପତି ଆଇନଜୀବୀ ଦେବେନ୍ଦ୍ରନାଥ ସ୍ୱାଇଁ, ଉପସଭାପତି ସରୋଜ କୁମାର ବିଶ୍ୱାଳ, ସମ୍ପାଦକ ନରେଶ ଦାସ, ଯୁଗ୍ମ ସମ୍ପାଦକ ଜ୍ଞାନରଞ୍ଜନ ମହାନ୍ତି, କୋଷାଧ୍ୟକ୍ଷ ଦୁର୍ଯ୍ୟୋଧନ ରାଉତ ପ୍ରମୁଖଙ୍କ ସହିତ ଜିଲ୍ଲାର ବହୁ ବରିଷ୍ଠ ଆଇନଜୀବୀ ଓ ଶତାଧିକ ଆଇନଜୀବୀ ଯୋଗ ଦେଇଥିଲେ।
ଟିକେ ପରିଚୟ ଦେବେ, ଆଜି ଯେଉଁଭଳି ଭାବରେ
ମୁଁ Rabindra Kumar Swain, member of District Bar Association, Jagatsinghpur.
ଆଇନଜୀବୀଙ୍କୁ ଯେଉଁଭଳି ଭାବରେ ମନୋଜ ଚୌଧୁରୀ ହତ୍ୟା କରାଯାଇଛି।
ମନୋଜ କୁମାର ଚୌଧୁରୀ ଜଣେ ପେଶାଗତ ଓକିଲ, ଯିଏ ତାଙ୍କ ଚାମ୍ବରରେ ବସିଥିବା ସମୟରେ ଦୁର୍ବୃତ୍ତମାନେ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ତାଙ୍କ ଚାମ୍ବର ଭିତରେ ପଶି ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି, ସେହି ହତ୍ୟାକାଣ୍ଡର ପ୍ରତିବାଦରେ ସାରା ଭାରତର ଓକିଲ ସଂଘ ଆଜି ଡାକରା ଦେଇଛି ଯେ ସାରା ଭାରତର ସମସ୍ତ ବାର ମେମ୍ବର୍ସ ମାନେ ଏହାର ଦୃଢ଼ ପ୍ରତିବାଦ କରି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଆମେ ଦାବିପତ୍ର ପ୍ରଦାନ କରାଯିବ ଓକିଲମାନଙ୍କର ସୁରକ୍ଷା ପାଇଁ। ଯେହେତୁ ଓକିଲମାନେ ସବୁବେଳେ ସାଧାରଣ ଜୀବନରେ ବ୍ୟସ୍ତ ଅଛନ୍ତି ଏବଂ ବହୁତ ଲିଟିଗାଣ୍ଟ ତାଙ୍କ ପାଖକୁ ଆସୁଛନ୍ତି ଆଇନ ପରାମର୍ଶ ନେବା ପାଇଁ, ତାରି ଭିତରେ କିଛି ଦୁର୍ବୃତ୍ତ ଅପରାଧୀ ପଶି ଆସି ଓକିଲମାନଙ୍କର କାର୍ଯ୍ୟକୁ ବ୍ୟାହତ କରିବା ପାଇଁ, ଧମକାଇବା ପାଇଁ ଏ ଯେଉଁ ଗୁଳିକାଣ୍ଡ କଲେ, ଯେଉଁ ବର୍ବରୋଚିତ ଆକ୍ରମଣ କଲେ ମନୋଜ ଚୌଧୁରୀ ଗାଜିଆବାଦର ଓକିଲଙ୍କ ପ୍ରତି, ତାରି ପ୍ରତିବାଦରେ ଆଜି ଜଗତସିଂହପୁର ଓକିଲ ସଂଘ ଏକ ହେଇ ଆଜି ଏ ପ୍ରତିବାଦ ସଭା ଆୟୋଜନ କରି ଆଜି ଆମେ ଦାବିପତ୍ର ପ୍ରଦାନ କରୁଛୁ ଆମର ସଭାପତି ଦେବେନ୍ଦ୍ର କୁମାର ସ୍ୱାଇଁଙ୍କ ମାଧ୍ୟମରେ ସମସ୍ତ ଓକିଲମାନଙ୍କର ସୁରକ୍ଷା ପାଇଁ, ସୁରକ୍ଷା ଯୋଗାଇ ଦେବା ପାଇଁ ଆମର ଯେଉଁ ପ୍ରୋଟେକ୍ସନ ଆକ୍ଟ ଅଛି, ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟ, ତାକୁ ଶୀଘ୍ର ଇମ୍ପ୍ଲିମେଣ୍ଟେସନ କରିକିରି କାର୍ଯ୍ୟକ୍ଷମ କରିବା ପାଇଁ ଆମେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ପାଖରେ ଏ ଦୃଢ଼ ଦାବି ଉପସ୍ଥାପନ କରୁଛୁ।
ଦେବନାଥ ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ବାର ଆସୋସିଏସନର ସଭାପତି। ଆଜି ଆମେ ମନୋଜ ଚୌଧୁରୀ ଗାଜିଆବାଦର ଗୋଟେ ଓକିଲ ବନ୍ଧୁଙ୍କର ମୃତ୍ୟୁରେ ଆମେ ସମସ୍ତ ଓଡ଼ିଶାବାସୀଙ୍କର, ଓଡ଼ିଶାର ସମସ୍ତ ଓକିଲ ବନ୍ଧୁ ଆମେ ସେଥିପାଇଁ ପ୍ରତିବାଦ ସଭାର ଆୟୋଜନ କରିଛୁ। ଏ ପ୍ରତିବାଦରେ ସମସ୍ତେ ଆମେ କୋର୍ଟ ପରିସର ଠାରୁ କଲେକ୍ଟରଙ୍କ ମହୋଦୟଙ୍କ ପରିସର ପର୍ଯ୍ୟନ୍ତ ଆମେ ସମସ୍ତେ ପଦଯାତ୍ରାରେ ଆସିଛୁ ଏବଂ ପଦଯାତ୍ରାରେ ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ, ଯେଉଁଟାକି କଲେକ୍ଟରଙ୍କ ମାଧ୍ୟମରେ, ଯେଉଁଟାକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ଦେଉଛୁ। ଏବଂ ଏଇ ଯେଉଁ ଦାବିରେ ଆମର ଯେଉଁ ମୃତ୍ୟୁ ହେଇଛି ଆମର ବନ୍ଧୁ ମନୋଜ ଚୌଧୁରୀଙ୍କର, ସେଥିପାଇଁ ଘୋର ନିନ୍ଦା କରୁଛୁ ଏବଂ ସେଥିରେ ଅକ୍ଷମଣୀୟ ଯାହା ଭୁଲ କରିଛନ୍ତି ଯେଉଁ ଅପରାଧୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ମଧ୍ୟ ଦାବି କରୁଛୁ। ଏଥିସହିତ ଆମର ଓକିଲ ବନ୍ଧୁମାନଙ୍କର ସୁରକ୍ଷା ପାଇଁକି ଆମେ ଗୋଟେ ଆକ୍ଟର ପ୍ରଚଳନ ପାଇଁକି ଆମେ ମାନ୍ୟବର ପ୍ରାଇମ୍ ମିନିଷ୍ଟର ଏବଂ ମାନ୍ୟବର ପ୍ରେସିଡେଣ୍ଟଙ୍କୁ ମଧ୍ୟ ଆମେ ସେଥିରେ ମେମୋରାଣ୍ଡମରେ ଆମର ଉଲ୍ଲେଖ କରିଛୁ ଏବଂ ସେଥିରେ ଆମକୁ ସୁରକ୍ଷା ପାଇଁକି ଆମର ଗୋଟେ ଆକ୍ଟର ପ୍ରଚଳନ କରାଗଲେ ଆମେ ସେଥିରେ ସମସ୍ତ ଓକିଲ ବନ୍ଧୁ ଖୁସି ପ୍ରଦାନ କରିବୁ, ଯାହାକି ଆମ ଭବିଷ୍ୟତର ସମସ୍ତ ଓକିଲ ବନ୍ଧୁମାନଙ୍କ ପାଇଁକି କାର୍ଯ୍ୟରେ ଲାଗିବ ଏବଂ ଆମେ ସୁରକ୍ଷିତ ହିସାବରେ ମଧ୍ୟ ଆମେ ନିର୍ଭୟରେ ମଧ୍ୟ କାର୍ଯ୍ୟ କରିବୁ। ଆଜିର ଯେଉଁ ସଭା ଆୟୋଜନ କରିଛୁ, ଆମେ ଯେଉଁ 1 କିଲୋମିଟର ରାଲିରେ ଆସିଛୁ, କୋର୍ଟର କାର୍ଯ୍ୟ ଯଥାସମ୍ଭବ ଯେତିକି ସମ୍ଭବ ସେତିକିରି ତାଙ୍କର ସହିତ ସହଯୋଗ କରି ଆମେ ଆମର କାର୍ଯ୍ୟରେ ଆଗେଇ ପାଇଛୁ ଏବଂ ସେଥିସହିତ ଆମେ ଯାଇକି ମଧ୍ୟ ପୁଣି ପୁନଃ ଆମ କାର୍ଯ୍ୟରେ ମଧ୍ୟ ଯୋଗଦାନ କରିବୁ। ସେଥିପାଇଁକି ଆମେ ଅନେକ ଅଶେଷ ଧନ୍ୟବାଦ ଦେବୁ ଆମର ବନ୍ଧୁମାନଙ୍କୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।